ଜୀବନ ଜୀବିକାକୁ ନେଇ ଏବେ ଚିନ୍ତା। ଲକଡାଉନ ସଟଡାଉନ ଯେପରି ବଢ଼ି ଚାଲିଛି, ବେକାରୀ ସମସ୍ୟା ବି ବଢ଼ି ଚାଲିଛି, ଯାହାଫଳରେ ଦିନ ଦୁଇ ପ୍ରହରରେ ଚୋରି ଡକାୟତିଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେମାନେ ପୋଲିସକୁ ଡରିବେ କ'ଣ? ଆଜି ସକାଳୁ ସକାଳୁ ଭୁବନେଶ୍ୱର ସ୍ଥିତ ସିଆର୍ପି ଛକଠାରେ ଜଣେ ଯୁବକ ମହିଳାଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେବା ସିସିଟିଭିରେ କଏଦ ହୋଇଛି। ତେବେ ସୂଚନା ଅନୁଯାୟୀ, ଜଣେ ମହିଳା କିଛି କିଣାକିଣି କରିବା ପାଇଁ ଘରୁ ବାହାରି ଆସିଥିଲେ। ମହିଳା ଜଣକ କାମ ସାରି ଘରକୁ ଫେରୁଥିବା ସମୟରେ ତାଙ୍କ ଉପରେ ଲୋଲୁପ ଦୃଷ୍ଟି ପଡ଼ିଥିଲା ଯୁବକଙ୍କର। ତେବେ ଯୁବକ ପ୍ରଥମେ ଛୁରୀ ଦେଖାଇ ମହିଳାଙ୍କୁ ଭୟଭୀତ କରାଇବା ସହିତ ଆକ୍ରମଣ ମଧ୍ୟ କରିଥିଲେ ଏବଂ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ଚମ୍ପଟ ମାରିଥିଲେ। ବିଚାରା ମହିଳା ଜଣକ ହତବାକ ହୋଇ ସେ ସ୍ଥାନରେ ଛିଡ଼ା ହୋଇଥିଲେ। ଯୁବକ ପୁଣି ଥରେ ମହିଳାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା, ଯାହାଫଳରେ ମହିଳା ଜଣକ ଜାଗା ଛାଡ଼ି ଦୌଡ଼ିବାକୁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ଯୁବକଙ୍କ ଆକ୍ରମଣରେ ଆହତ ହୋଇଥିବା ମହିଳାଙ୍କୁ ଚିକିତ୍ସା ନିମନ୍ତେ ସ୍ଥାନୀୟ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।